Good morning, welcome to my channel SKLR Education. ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଦଶମ ଅଧ୍ୟାୟର ପାର୍ଟ 5 ଆମ ଜୀବନରେ ମାଟି ପାଠଟି କରିବା। ତାହେଲେ ପ୍ରଥମ ତିନୋଟି ଚିତ୍ରକୁ ଦେଖ। ତିନୋଟି ଚିତ୍ରକୁ ଦେଖିକି ଆମେ ତଳ ପ୍ରଶ୍ନର ଉତ୍ତର ଲେଖିବା। ତାହେଲେ ଦେଖ, ଚିତ୍ର ଦେଖି ତଳ ସାରଣୀ ପୂରଣ କର। ତାହେଲେ ପ୍ରଥମ ଚିତ୍ର କ'ଣ ଦେଖୁଛ? ଆମେ ପ୍ରଥମ ଚିତ୍ରରେ ହାଣ୍ଡି ମାଠିଆ ଦେଖୁଛେ। ହାଣ୍ଡି ମାଠିଆ କେଉଁଥିରୁ ତିଆରି? ମାଟି। ତାପରେ ଦ୍ୱିତୀୟ ଚିତ୍ରରେ ଉଇ ହୁଙ୍କା। ଉଇ ହୁଙ୍କା କେଉଁଥିରୁ ତିଆରି? ସେଇ ମାଟି।
ତୃତୀୟ
ଚିତ୍ରରେ ଆମେ କ'ଣ ଦେଖୁଛେ? କୁଡ଼ିଆ ଘର ଦେଖୁଛେ। ତାହା କେଉଁଥିରୁ ତିଆରି? ମାଟି। ତୁମେମାନେ ଘରେ ବ୍ୟବହାର କରୁଥିବା ମାଟିରେ ତିଆରି ଜିନିଷ ଗୁଡ଼ିକର ତାଲିକା କର। ତାହେଲେ ଆମେ କ'ଣ କ'ଣ ବ୍ୟବହାର କରୁ? ହାଣ୍ଡି, ମାଠିଆ, କଳସୀ, ଦୀପ, ମୂର୍ତ୍ତି, ଖେଳନା, ଇଟା, କଣ୍ଢେଇ ଆଉ ସୁରେଇ ଇତ୍ୟାଦି। ଏହା ବ୍ୟତୀତ ମାଟିରୁ ଆଉ କ'ଣ ମିଳିଥାଏ ଲେଖ। ଏହା ବ୍ୟତୀତ କ'ଣ ମିଳିଥାଏ ମାଟିରୁ? ଆମେ ଘରର କାନ୍ଥ ତିଆରି କରିଥାଉ, ଚୁଲି, ସରା, ରାସ୍ତା, ଟାଇଲ, କୁଡ଼ିଆ ଘର, ଧୂପଦାନୀ, ସ୍ଲେଟ୍ ଆଉ କପ୍ ପ୍ଲେଟ୍। ତାହାହେଲେ ଏହି ଆଲୋଚନାରୁ ତୁମେ କ'ଣ ଜାଣିଲ? କ'ଣ ଜାଣିଲ? ମାଟି ଉପରେ ଆମେ ଘର କରି ରହୁ, ଏହାରି ଉପରେ ଚଲାବୁଲା କରୁ, ମାଟିରେ ଚାଷ କରାଯାଏ, ଚାଷରୁ ଆମେ ଆମର ଖାଦ୍ୟ ପାଇଥାଉ। ଆମ ପରି ପଶୁପକ୍ଷୀ ଓ ବୃକ୍ଷଲତା ମଧ୍ୟ ମାଟି ଉପରେ ନିର୍ଭର କରିଥାନ୍ତି। ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକ ଯଥା ଖାଦ୍ୟ ଓ ବାସଗୃହ ପାଇଁ ଜୀବଜଗତ ମାଟି ଉପରେ ନିର୍ଭରଶୀଳ। ନିଜେ କରି ଦେଖ, ତୁମ ଅଞ୍ଚଳର ସବୁ ମାଟି କ'ଣ ଏକା ପ୍ରକାରର? ସେଗୁଡ଼ିକ ଏକା ପ୍ରକାରର କି ନୁହେଁ ଜାଣିବା ପାଇଁ ବିଭିନ୍ନ ସ୍ଥାନ ଯଥା ପୋଖରୀ ହୁଡ଼ା, ବିଲ ଓ ନଈକୂଳରୁ ମାଟି ସଂଗ୍ରହ କରି ଆଣ। ଖରାରେ ଏହାକୁ ଭଲ ଭାବରେ ଶୁଖାଅ। ବିଭିନ୍ନ କିସମର ମାଟିକୁ ଆଙ୍ଗୁଠିରେ ଘଷ। ଯବକାଚ ସାହାଯ୍ୟରେ ସେହି ମାଟିକୁ ଦେଖ ଓ ତଳେ ଦିଆଯାଇଥିବା ସାରଣୀଟିକୁ ପୂରଣ କର। ବିଭିନ୍ନ ସ୍ଥାନରୁ ଆଣିଥିବା ମାଟି ଆମେ ପ୍ରଥମେ ଲେଖିବା ସମୁଦ୍ର କୂଳର ମାଟି। ରଙ୍ଗ କିପରି? ଧୂସର କିମ୍ବା ବାଦାମୀ। ହାତକୁ କିପରି ଲାଗିଲା? ହାତକୁ ରୁଆ ରୁଆ ଓ ଟାଣ ଲାଗିଲା। ତାପରେ ପାହାଡ଼ିଆ ଅଞ୍ଚଳର ମାଟି। ରଙ୍ଗ କିପରି? ଗେରୁଆ। ହାତକୁ କିପରି ଲାଗିଲା? ଦାନା ପରି। ତାପରେ ପୋଖରୀ ହୁଡ଼ାର ମାଟି। ରଙ୍ଗ କଳା। ହାତକୁ କିପରି ଲାଗିଲା? ଟାଣ ଦାନା ପରି।
ତାପରେ ବିଲ ମାଟି, ରଙ୍ଗ ମାଟିଆ, ହାତକୁ ଟାଣ ଲାଗିଲା। ଏଥିରୁ ତୁମେ ଜାଣିଲ ଯେ ନଈ ବା ସମୁଦ୍ର କୂଳରେ ବାଲି ମିଳେ, କୂଅ ବା ପୋଖରୀ ଖୋଳା ହେଲା ବେଳେ ବି ବାଲି ଓ ପଙ୍କ ବାହାରେ। କେତେକ ଅଞ୍ଚଳର ବିଲରେ କଳା ବା ଚିକିଟା ମାଟି ମିଳେ। କେତେକ ଜମିରୁ ବନ ମାଟି ମିଳେ, ଆଉ କେତେକ ଜମିରେ ବାଲି ମିଶା ଫସଫସିଆ ମାଟି ଥାଏ। ପାହାଡ଼ିଆ ଅଞ୍ଚଳରେ ଗେରୁଆ ରଙ୍ଗର ମାଟି ବା ନାଲି ମାଟି ମିଳେ। ତେଣୁ ବିଭିନ୍ନ ପ୍ରକାରର ମାଟି ଅଛି। ସେଗୁଡ଼ିକ ହେଲା, ପ୍ରଥମେ ବାଲିଆ ମାଟି। ଯେଉଁ ମାଟି ହାତକୁ ରୁଆ ରୁଆ ଓ ଟାଣ ଲାଗେ, ଦଳିଲେ ଭାଙ୍ଗେ ନାହିଁ, ସେଥିରେ ସରୁ ବା ମୋଟା ବାଲି ଦାନା ଥାଏ। 2 ନମ୍ବର ମଟାଳ ମାଟି। ଚିକିଟା ମାଟି ଓ ପଙ୍କ ମାଟି ବା କାଦୁଆ ମାଟି ଏହି ଜାତୀୟ ମାଟି। ଏହି ମାଟି ଶୁଖିଲେ ପାଉଁଶିଆ ଦିଶେ, ପାଣି ପଡ଼ିଲେ କଳା ଦିଶେ, ଦଳିଲେ ଟାଣ ଲାଗେ। 3 ନମ୍ବରରେ ଦୋରସା ମାଟି। ମଟାଳ ମାଟି ସହିତ ବାଲି ମିଶି ଦୋରସା ମାଟି ହୁଏ। ବନ ମାଟି ଏହି କିସମର। ତାପରେ ଚତୁର୍ଥରେ ପଟୁ ମାଟି। ଏହି ମାଟି ସହଜରେ ଭାଙ୍ଗେ, ହାତକୁ ନରମ ଲାଗେ, ଏଥିରେ ଦାନା ବି ନଥାଏ। ପଞ୍ଚମରେ ଗେରୁଆ ମାଟି। ପାହାଡ଼ିଆ ଅଞ୍ଚଳରେ ଗେରୁଆ ରଙ୍ଗର ମାଟି ବା ନାଲି ମାଟି ମିଳେ। ଏହି ମାଟିରେ ଛୋଟ ଛୋଟ ପଥର ମିଶିଥାଏ। ଏହାକୁ ପାହାଡ଼ିଆ ଗେରୁଆ ମାଟି କହନ୍ତି। ମାଟିର ଉର୍ବରତା। ତୁମେ ଦେଖିଛ ଯେ ଗୋଟିଏ ପ୍ରକାରର ଗଛକୁ ଭିନ୍ନ ଭିନ୍ନ ମାଟିରେ ଲଗାଇଲେ ତାହା ସମାନ ଭାବରେ ବଢ଼ିନଥାଏ। ଗୋଟିଏ ଜମିରେ ବାରମ୍ବାର ଚାଷ କଲେ ମଧ୍ୟ ମାଟିର ଉର୍ବରତା କମିଯାଏ। ଏଥିରୁ ଆମେ ଜାଣିଲେ ସବୁ ମାଟିର ଉର୍ବରତା ସମାନ ନୁହେଁ, ସବୁ ମାଟିରେ ଭଲ ଫସଲ ହୁଏ ନାହିଁ। ଯେଉଁ ମାଟିରେ ଗଛ ଭଲ ବଢ଼େ ତାକୁ ଉର୍ବର ମାଟି କହନ୍ତି। ପଟୁ ମାଟି ସବୁଠାରୁ ଉର୍ବର, ତା ତଳକୁ ଦୋରସା, ମଟାଳ ଓ ବାଲିଆ ମାଟି। ଏବେ ନିଜେ କରି ଦେଖ। ଭିନ୍ନ ଭିନ୍ନ ପ୍ରକାରର ମାଟି ଆଣ, ସେଗୁଡ଼ିକ ଭିନ୍ନ ଭିନ୍ନ କାଚ ସ୍ୱଚ୍ଛ ପ୍ଲାଷ୍ଟିକ ପାତ୍ରରେ ରଖ। ପ୍ରତ୍ୟେକ ପାତ୍ରରେ ପାଣି ଢାଳି ଘାଣ୍ଟି ଦିଅ। 2-3 ଘଣ୍ଟା ପର୍ଯ୍ୟନ୍ତ ସ୍ଥିର ଭାବରେ ରଖିଦିଅ। ତାହେଲେ ଆମେ ଏପରି ଭାବରେ 5 ପ୍ରକାର ମାଟି ନେଲେ: ମଟାଳ ମାଟି, ଗେରୁଆ ମାଟି, ବାଲିଆ ମାଟି, ପଟୁ ମାଟି ଆଉ ଦୋରସା ମାଟି। 1 ନମ୍ବର, କେଉଁ ପାତ୍ରର ମାଟିରେ ଅଧିକ ବାଲି ଅଛି? ବାଲିଆ ମାଟିରେ ଅଧିକ ବାଲି ଅଛି। 2 ନମ୍ବର, କେଉଁ ମାଟିରେ ଅଧିକ ଜିନିଷ ଭାସୁଛି? ଉତ୍ତର, ଚତୁର୍ଥ ପାତ୍ରରେ ଥିବା ପଟୁ ମାଟିରେ ଅଧିକ ଜିନିଷ ଭାସୁଛି। ମାଟିର ଉପର ଭାଗରେ ପଶୁପକ୍ଷୀଙ୍କର ମଳ ଓ ଗଛପତ୍ରର ପଚାସଢ଼ା ଅଂଶ ମିଶିଥାଏ। ଏହା ଉପର ସ୍ତରରେ ଭାସେ। ଏହାକୁ ହ୍ୟୁମସ୍ ଖତିର କୁହାଯାଏ। ଯେଉଁ ମାଟିରେ ହ୍ୟୁମସ୍ ଅଧିକ ଥାଏ ତାହା ଅଧିକ ଉର୍ବର। ଏଥିରେ ପଚାସଢ଼ା ଅଂଶ ମିଶିଥିବାରୁ ଏହା ଉର୍ବର ଓ ପଟୁମାଟି ଶ୍ରେଣୀର। ଗଛ ବଢ଼ିବା ପାଇଁ ଏହା ବିଶେଷ ଉପଯୋଗୀ। ଉର୍ବର ପଟୁମାଟି ସାଧାରଣତଃ ନଈ ପଠାରେ ମିଳିଥାଏ କାହିଁକି? ଉତ୍ତର, ବର୍ଷା ଜଳରେ ପାହାଡ଼ ପର୍ବତ ତଥା ସ୍ଥଳଭାଗରୁ ନାନା ପ୍ରକାର ମଇଳା, ଗଛପତ୍ରର ଅଂଶ ସହ କିଛି ମାଟି ମଧ୍ୟ ଧୋଇ ହୋଇ ଆସେ। ଫଳରେ ଜଳ ମଧ୍ୟ ଗୋଳିଆ ହୋଇଥାଏ। ଏହି ଗୋଳିଆ ଜଳ ନଦୀରେ ପ୍ରବାହିତ ହେଲାବେଳେ ନଦୀର ଶେଷ ମୁଣ୍ଡରେ ପହଞ୍ଚିବା ବେଳକୁ ନଦୀର ସ୍ରୋତ ଧୀର ହୋଇଯାଇଥାଏ। ତେଣୁ ଏହି ଅଦରକାରୀ ପଦାର୍ଥ ସେଠାରେ ଜମା ହୋଇ ରହେ। ଏହା ସାଧାରଣତଃ ପଟୁ ମାଟି। ତେଣୁ ନଈ ପଠାରେ ଉର୍ବର ପଟୁ ମାଟି ମିଳିଥାଏ। ଆମେ ଭଲ ଫସଲ ପାଇବା ପାଇଁ ମାଟିକୁ କିପରି ଉର୍ବର କରିବା? ଉତ୍ତର, ଆମେ ସବୁଠାରୁ ଭଲ ଫସଲ ପାଇବା ପାଇଁ ମାଟିକୁ ପରୀକ୍ଷଣ କରାଇ ଏହା ପାଇଁ ଦରକାର ମୁତାବକ ଖତ ସାର ଦେଲେ ମାଟି ଉର୍ବର ହୋଇପାରିବ। ତୁମ ଅଞ୍ଚଳରେ ବା ଗାଁରେ ଚାଷ କରୁଥିବା ଲୋକମାନେ ଜମିର ଉର୍ବରତା ବଢ଼ାଇବା ପାଇଁ ଜମିରେ କ'ଣ ଦିଅନ୍ତି? କ'ଣ ଦିଅନ୍ତି? ହାଡ଼ ଗୁଣ୍ଡ ଓ ଲୁଣ, ରାସାୟନିକ ସାର, ଜିଆ ଖତ, ପିଡ଼ିଆ ଖତ, ଧଣିଚା, ଛଣି, ପନିପରିବା ଚୋପା। ସବୁ ଜମିର ଉର୍ବରତା ସମାନ ନୁହେଁ ବୋଲି ଆମେ ଜାଣିଲେ। ଆସ ଜାଣିବା ଜମିକୁ ଉର୍ବର କରିବାର ଆଉ କେତେକ ଉପାୟ। ଜମିର ଉର୍ବରତା ବଢ଼ାଇବା ପାଇଁ କେତେକ ଉପାୟ ହେଲା କ'ଣ? ହାଡ଼ଗୁଣ୍ଡ ଲୁଣ ଦେବା, ପିଡ଼ିଆ, ଖତ, ଜିଆ ଖତ, ରାସାୟନିକ ସାର, ଧଣିଚା ଆଉ ଛଣ ଦିଆଯାଏ। ଜମିରେ ବିଭିନ୍ନ ପ୍ରକାରର ଫସଲ ଚାଷ କରାଯାଏ। ଫସଲ ଭଲ ହେବା ପାଇଁ ଗଛ ମାଟିରୁ ଧାତବ ଲବଣ ଓ ଜଳ ଗ୍ରହଣ କରିଥାଏ। ପ୍ରତ୍ୟେକ ପାଇଁ ଏହି ଲବଣ ଓ ଜଳର ଚାହିଦାରେ ତାରତମ୍ୟ ଥାଏ। ଏଥିପାଇଁ ମାଟିକୁ ପରୀକ୍ଷା କରାଯାଇ ମାଟି ପାଇଁ ଆବଶ୍ୟକୀୟ ସାର ଦିଆଯିବା ଉଚିତ। ମାଟିରେ ଅଧିକ ପରିମାଣରେ ରାସାୟନିକ ସାର ପ୍ରୟୋଗ କଲେ ଜମିର ଉର୍ବରତା ନଷ୍ଟ ହୋଇଥାଏ କାହିଁକି? ଉତ୍ତର, ମାଟିରେ ଅଧିକ ପରିମାଣରେ ରାସାୟନିକ ସାର ପ୍ରୟୋଗ କଲେ ମାଟିରେ ଥିବା ହ୍ୟୁମସ୍ ନଷ୍ଟ ହୋଇଥାଏ, ତେଣୁ ଜମିର ଉର୍ବରତା ନଷ୍ଟ ହୋଇଥାଏ। ନଈ ଅତଡ଼ା ଖାଉଥିଲେ କ'ଣ ହୁଏ? ଉତ୍ତର, ନଈ ଅତଡ଼ା ଖାଉଥିଲେ ନଦୀ ପୋତି ହୋଇଯାଏ। ଖାଲୁଆ ଜମିରୁ ମାଟି ଧୋଇ ହୋଇଗଲେ କ'ଣ ହୁଏ? ଉତ୍ତର, ଖାଲୁଆ ଜମିରୁ ମାଟି ଧୋଇ ହୋଇଗଲେ ଜମି ଅନୁର୍ବର ହୋଇଥାଏ ବା ଉର୍ବରତା ତାର କମିଯାଏ। ବର୍ଷା ପାଣିରେ ଗାଁ ଦାଣ୍ଡ ଖୋଳି ହୋଇଯାଏ କାହିଁକି? ଉତ୍ତର, ଗାଁ ଦାଣ୍ଡରେ ପକ୍କା ରାସ୍ତା ନଥିବାରୁ ବହୁ ଜୋରରେ ପାଣି ଆସି ଗାଁ ଦାଣ୍ଡ ଖୋଳି ହୋଇଯାଏ। ଗାଁ ଦାଣ୍ଡରେ ବୋହି ଯାଇଥିବା ବର୍ଷା ପାଣିରେ ମାଟି ଥାଏ କି? ଏହି ମାଟି କେଉଁଠୁ ଆସିଲା? ଉତ୍ତର, ହଁ, ଗାଁ ଦାଣ୍ଡରେ ବୋହି ଯାଉଥିବା ପାଣିରେ ମାଟି ଥାଏ। ଏହି ମାଟି ଗାଁ ଦାଣ୍ଡରୁ ଜଳସ୍ରୋତ ଦ୍ୱାରା ଆସିଲା। ଫସଲ ପାଇଁ ଦରକାର ହେଉଥିବା ମାଟିର ଉପର ସ୍ତର ଧୋଇ ହୋଇଗଲେ ଜମିର ଉର୍ବରତା କମିଯାଏ। ନଈ ଅତଡ଼ା ଖାଇଲେ, ମାଟି ଧସିଗଲେ କିମ୍ବା ପାହାଡ଼ ଉପରୁ ମାଟି ଧୋଇଗଲେ ସେ ମାଟି ଆଉ ପୂରଣ କରି ହୁଏନା। ମାଟି ଦରକାରରେ ଲାଗୁନଥିବା ଜାଗାରେ ଯାଇ ଜମେ। ତେଣୁ ମାଟିକୁ ଆମେ କ୍ଷୟ ହେବା ପାଇଁ ଦେବା ନାହିଁ। କ'ଣ କଲେ ଧୋଇଯିବା ମାଟିକୁ ଅଟକାଇ ଯାଇପାରିବ ଲେଖ। ଉତ୍ତର, ଗାଁ ଦାଣ୍ଡରେ ବୋହି ଯାଉଥିବା ମାଟିକୁ ନଡ଼ା, କାଠ କିମ୍ବା ପଥର ପକାଇଲେ ମାଟି ଅଟକା ଯାଇପାରିବ। ଜମିରେ ହିଡ଼ ଦେଲେ ମାଟିକୁ ଅଟକା ଯାଇପାରିବ। ପାହାଡ଼ ଫାଙ୍କା ସ୍ଥାନରେ ଗଛ ଲଗାଇଲେ ମାଟିକୁ ଅଟକା ଯାଇପାରିବ। ଚିତ୍ର ତିନୋଟିକୁ ଲକ୍ଷ୍ୟ କର। ଅଧିକରୁ କମ୍ ପରିମାଣର ମାଟି କ୍ଷୟ ହେଉଥିବା ଅନୁଯାୟୀ ଚିତ୍ରଗୁଡ଼ିକୁ ତଳେ ଯଥାକ୍ରମେ 1, 2, 3 ଲେଖ। ଏହାର କାରଣ ସମ୍ପର୍କରେ ସାଙ୍ଗମାନଙ୍କ ସହ ଆଲୋଚନା କର। ତାହେଲେ 1 କୋଉଟା ହେବ? ଏଇଟା 1, ଏଇଟା 2 ଆଉ ଏଇଟା 3। ତାହେଲେ ତମେ ନିଜେ ଆଲୋଚନା କରିବ ଏହାର କାରଣ। ତୁମ ଅଞ୍ଚଳର କେଉଁ କେଉଁ ସ୍ଥାନରୁ ମୃତ୍ତିକା କ୍ଷୟ ହେବାର ଦେଖିଛ ଲେଖ। ଉତ୍ତର, ଆମ ଅଞ୍ଚଳର ଗାଁ ଦାଣ୍ଡ, ପାହାଡ଼, ରାସ୍ତା, ନଈପଠା ଆଦି ସ୍ଥାନରୁ ମୃତ୍ତିକା କ୍ଷୟ ହେବାର ଦେଖିଛୁ। ମୃତ୍ତିକା କ୍ଷୟ ରୋକିବା ପାଇଁ ତୁମ ଗ୍ରାମର ଲୋକମାନେ କ'ଣ କରିଛନ୍ତି ଲେଖ। ଉତ୍ତର, ମୃତ୍ତିକା କ୍ଷୟ ରୋକିବା ପାଇଁ ଗାଁରେ ଫାଙ୍କା ଥିବା ସ୍ଥାନରେ ଗଛ ଲଗାଇଛନ୍ତି, ନଈ କୂଳରେ ପଥର ପ୍ୟାକିଂ କରିଛନ୍ତି, ଗାଁ ଦାଣ୍ଡରେ କାଠ ବା ମାଟି ପକାଇ ନ ଧୋଇବା ପାଇଁ ବ୍ୟବସ୍ଥା କରିଛନ୍ତି। ଏବେ କରିବା ଅଭ୍ୟାସ କାର୍ଯ୍ୟ। 1 ନମ୍ବର, ମାଟି ନଥିଲେ କ'ଣ ହୋଇଥାନ୍ତା? ଉତ୍ତର, ମାଟି ନଥିଲେ ଜୀବଜଗତ ଓ ଉଦ୍ଭିଦ ଜଗତ ନଥାନ୍ତା, ଚାଷ କାର୍ଯ୍ୟ ହୋଇପାରୁନଥାନ୍ତା, ମାଟି ତିଆରି ବିଭିନ୍ନ ଦରକାରୀ ଜିନିଷ ତିଆରି ହୋଇପାରୁନଥାନ୍ତା। 2 ନମ୍ବର, ନିତିଦିନିଆ ଜୀବନରେ ବ୍ୟବହାର କରୁଥିବା ମାଟି ତିଆରି ଯେକୌଣସି 3ଟି ଜିନିଷର ଚିତ୍ର କର। ଉତ୍ତର, ତାହେଲେ ମୁଁ ଏଠାରେ କିଛି ଜିନିଷର ଚିତ୍ର ଦେଲି, ତମେମାନେ ଦେଖି ଦେଖିକି ତାକୁ ବନେଇବ। 3 ନମ୍ବର, ପାର୍ଥକ୍ୟ ଲେଖ। କ, ଦୋରସା ମାଟି ଓ ମଟାଳ ମାଟି। ଉତ୍ତର, ପ୍ରଥମେ ଦୋରସା ମାଟି। ମଟାଳ ମାଟି ସହିତ ବାଲି ମିଶି ଦୋରସା ମାଟି ହୁଏ। ବନ ମାଟି ଏହି କିସମର ମାଟି। ଏହି ମାଟି ଖୁବ୍ ଉର୍ବର। ଏହି ମାଟିରେ ପନିପରିବା ଭଲ ହୁଏ।
ମଟାଳ ମାଟି। ଯେଉଁ ମାଟି ଶୁଖିଲେ ପାଉଁଶିଆ ଦିଶେ, ପାଣି ପଡ଼ିଲେ କଳା ଦିଶେ, ଦଳିଲେ ଟାଣ ଲାଗେ, ସେହି ମାଟିକୁ ମଟାଳ ମାଟି କୁହାଯାଏ। ଚିକିଟା ମାଟି ଓ ପଙ୍କ ମାଟି ବା କାଦୁଆ ମାଟି ଏହି ଜାତୀୟ ମାଟି। ଏହି ମାଟି ଅପେକ୍ଷାକୃତ କମ୍ ଉର୍ବର। ଏହି ମାଟିରେ ଧାନ ଚାଷ ଭଲ ହୁଏ। ଖ, ବାଲିଆ ମାଟି ଓ ପାହାଡ଼ିଆ ଗେରୁ ମାଟି। ଉତ୍ତର, ପ୍ରଥମେ ବାଲିଆ ମାଟି। ଯେଉଁ ମାଟି ହାତକୁ ରୁଆ ରୁଆ ଓ ଟାଣ ଲାଗେ, ଦଳିଲେ ଭାଙ୍ଗେ ନାହିଁ, ସେଥିରେ ସରୁ ବା ମୋଟା ବାଲିଦାନା ଥାଏ, ତାହାକୁ ବାଲିଆ ମାଟି କୁହାଯାଏ। ଏହି ମାଟିର ରଙ୍ଗ ଧୂସର କିମ୍ବା ବାଦାମୀ। ଏହି ମାଟିରେ ନଡ଼ିଆ, କାଜୁ ବାଦାମ ଆଦି ଫସଲ ଭଲ ହୁଏ। ଏହି ମାଟି ସମୁଦ୍ରକୂଳ ଓ ନଈକୂଳରେ ବେଶୀ ଥାଏ। ତାପରେ ପାହାଡ଼ିଆ ଗେରୁ ମାଟି। ଯେଉଁ ମାଟିରେ ଛୋଟ ଛୋଟ ପଥର ମିଶିଥାଏ, ଦେଖିବାକୁ ଗେରୁଆ ରଙ୍ଗ ବା ନାଲି ରଙ୍ଗ ହୋଇଥାଏ, ତାହାକୁ ପାହାଡ଼ିଆ ଗେରୁ ମାଟି କୁହାଯାଏ। ଏହି ମାଟିର ରଙ୍ଗ ଗେରୁଆ ବା ନାଲି। ଏହି ମାଟିରେ ଫସଲ ଭଲ ହୁଏ ନାହିଁ। ଏହି ମାଟି ପାହାଡ଼ିଆ ଅଞ୍ଚଳରେ ବେଶୀ ଦେଖାଯାଏ। 4 ନମ୍ବର, ହ୍ୟୁମସ୍ କ'ଣ? ଏଥିରେ କ'ଣ ଥାଏ? ଉତ୍ତର, ହ୍ୟୁମସ୍ ଏକ ପ୍ରକାରର ଜୈବିକ ସାର। ଏଥିରେ ପଶୁପକ୍ଷୀଙ୍କର ମଳ ଓ ଗଛପତ୍ରର ପଚାସଢ଼ା ଅଂଶ ମିଶିଥାଏ। 5 ନମ୍ବର, ବର୍ତ୍ତମାନ ଜିଆ ଚାଷ ଉପରେ ଏତେ ଗୁରୁତ୍ୱ ଦିଆଯାଉଛି କାହିଁକି? ଉତ୍ତର, ଜିଆ ମାଟିରେ ରହି ଜମିକୁ ଫସଫସିଆ ଓ ବାୟୁ ଚଳାଚଳ ଉପଯୋଗୀ କରେ। ଫସଫସିଆ ମାଟିରେ ଗଛର ଚେର ମାଟି ଭିତରକୁ ଯାଇ ଖାଦ୍ୟସାର ସଂଗ୍ରହ କରୁଥିବାରୁ ଭଲ ଫସଲ ହୁଏ। ତେଣୁ ଜମିରୁ ଅଧିକ ଫସଲ ଉତ୍ପାଦନ ପାଇଁ ବର୍ତ୍ତମାନ ଜିଆ ଚାଷ ଉପରେ ଗୁରୁତ୍ୱ ଦିଆଯାଉଛି। 6 ନମ୍ବର, ସମ୍ଭାବ୍ୟ ଉତ୍ତର ଗୁଡ଼ିକ। ଠିକ୍ ଉତ୍ତରଟି ବାଛ, ତା ପାଖରେ ଠିକ୍ ଚିହ୍ନ ଦିଅ। କ, କେଉଁ ପ୍ରକାରର ମାଟିରେ ଫସଲ ଭଲ ବଢ଼େ? 1, ପଟୁ ମାଟି। 2, ବାଲିଆ ମାଟି। 3, ଦୋରସା ମାଟି। 4, ମଟାଳ ମାଟି। ଉତ୍ତର ହେଲା 1, ପଟୁ ମାଟି। ଖ, ମାଟିର ଉର୍ବରତା ଅନୁସାରେ କେଉଁ ସଜ୍ଜୀକରଣଟି ଠିକ୍? 1, ପଟୁ ମଟାଳ ଦୋରସା। 2, ପଟୁ ଦୋରସା ମଟାଳ। 3, ପଟୁ ବାଲିଆ ଦୋରସା। 4, ପଟୁ ବାଲିଆ ମଟାଳ। ଉତ୍ତର ହେଲା ପଟୁ ଦୋରସା ମଟାଳ। 7 ନମ୍ବର, କ, ମୃତ୍ତିକା କ୍ଷୟ ହେବାର ତିନୋଟି କାରଣ ଲେଖ। ଉତ୍ତର, ବର୍ଷା ପାଣି ଗାଁ ଦାଣ୍ଡ ଦେଇ ବହିଗଲା ବେଳେ ଗାଁ ଦାଣ୍ଡର ମୃତ୍ତିକା କ୍ଷୟ ହୁଏ। ସମୟ ସମୟେ ପବନ ଦ୍ୱାରା ମାଟି ଉଡ଼ିଯାଇ ମୃତ୍ତିକା କ୍ଷୟ ହୋଇଥାଏ। ଜଳସ୍ରୋତ ଯୋଗୁଁ ନଈ ଅତଡ଼ା ଖାଇ ମୃତ୍ତିକା କ୍ଷୟ ହୁଏ। ଖ, ମୃତ୍ତିକା କ୍ଷୟ ରୋକିବା ପାଇଁ ତିନୋଟି ଉପାୟ ଲେଖ। ଉତ୍ତର, ନଈ ବନ୍ଧ ଦାଢ଼ରେ ପଥର ପ୍ୟାକିଂ କରିଦେଲେ କ୍ଷୟ ହେବ ନାହିଁ। ଚାଷ ଜମି ମଧ୍ୟରେ ବଡ଼ ବଡ଼ ହିଡ଼ ଦେଲେ ମୃତ୍ତିକା କ୍ଷୟ ହେବ ନାହିଁ। ନଦୀବନ୍ଧ, ପାହାଡ଼ ଉପରେ ଓ ଫାଙ୍କା ଥିବା ସ୍ଥାନରେ ଗଛ ଲଗାଇଲେ ମୃତ୍ତିକା କ୍ଷୟ ହେବ ନାହିଁ।